ହଁ ଧନ, କ'ଣ ଚାଲିଛି? ଆଜି ତ ଲାଗୁଛି ପୁରା ସ୍ପେଶାଲ ଡିସ୍। ମତେ ଲାଗୁଛି କଣାଟା ବଡ଼ କଣା, ସେଇଥିପାଇଁ ଖଦଡ଼ା ଅଂଶ ବି ପଳେଇ ଆସୁଛି।
ହାଇ ସାଙ୍ଗମାନେ, good morning, welcome back to my channel. ତ ଆଜି ହେଉଛି Christmas day. Happy Christmas day ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଖ୍ରୀଷ୍ଟମାସ ଡେରେ କ'ଣ ଚାଲିଛି ଆମର ଦେଖୁଛି। ଟିଭି ଚାଲିଛି ଏଠି ଟିଭି। ହେ ଭଗବାନ, କ'ଣ କରିଛନ୍ତି ରୋଷେଇର ଅବସ୍ଥା! ତ ଆଜି ହେଉଛି ହଜବେଣ୍ଡଙ୍କ ହାତର ପନିର। ସେ ଆଜି ଖାସ୍ କରିକି ଖ୍ରୀଷ୍ଟମାସ ଡେ ସ୍ପେଶିଆଲ ପନିର ରୋଷେଇ କରିଦେଇଛନ୍ତି ଅଲରେଡ଼ି। ମୁଁ ଗାଧେଇକି ଫ୍ରେଶ୍ ହେବା ଭିତରେ ସେ ତାଙ୍କର କାମ ସାରି ଦେଇଛନ୍ତି। ଆଉ ଏଇଟା ହେଉଛି ଦେଖିପାରୁଥିବେ ବଢ଼ି, ମୁଁ ଆସିକି ଭାଜୁଛି ଟିକେ ବଢ଼ି। ବଢ଼ି ଏଇଟା ହେଉଛି କେଉଁଝରରୁ ବଢ଼ି ଆଣିଥିଲି ମୁଁ ଏଇଟା କେଉଁଝରରୁ। ଏଇଟା ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ, ଓଡ଼ିଶା ଯାଇଥିଲୁ, ତ ସେ ଏବେ ଯାଇକି ମୁଁ ଆଣିଥିଲୁ କେଉଁଝରରୁ। ମୋ ଶ୍ୱଶୁର ଯେତେବେଳେ କେଉଁଝରରେ ଯାଆନ୍ତି, ତ ସେ ତ ରିଟାୟାର୍ଡ଼ ହେଇଗଲେଣି, ତଥାପି କେବେ କେବେ ତାଙ୍କ କାମରେ ଯାଆନ୍ତି ତାଙ୍କ ଅଫିସ୍, ତ ସେବେ ସେ ବଢ଼ି ନେଇକି ଆସନ୍ତି, ଫୁଲ ବଢ଼ି, ଏମିତି ଗୋଲ ବଢ଼ି। ଏଇଟା ହେଉଛି ଅରୁଆ ଚାଉଳର, ଆକ୍ଚୁଆଲି ଅରୁଆ ଚାଉଳ ଆଉ ବିରି ମିକ୍ସ ହେଇକି ବଢ଼ିଟା ବନାନ୍ତି, ତ ବହୁତ ଭଲ ଲାଗେ। ସେ ଯେଉଁ ଫୁଲ ବଢ଼ିଟା ଆକ୍ଚୁଆଲି ସେଇଟା ଭଲ ଲାଗେ, ଯେଉଁଟା ଖସା ଦେଇକି ବନେଇଥାନ୍ତି। ମାନେ ଫୁଲ ବଢ଼ିଟା ବନେଇଥାନ୍ତି, ଫୁଲର ଡିଜାଇନ୍ କରିଥାନ୍ତି ଆଉ ପଛପଟରେ ଖସା ଦେଇଥାନ୍ତି, ତ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ତ ସେଇଟା ମୁଁ ଏଇଥର ଯାଇଥିଲି ଯେଉଁ ବାବା ସେଇଟାକୁ ଆଣିନଥିଲେ, ଦେନ୍ ଏଇ ପ୍ଲେନ୍ ବଢ଼ିଟା ଆଣିଥିଲେ, ତ ମୁଁ ସେଥିପାଇଁ ଏଇଟାକୁ ନେଇକି ଆସିଥିଲି। ତ ଏଇଟା ବି ବହୁତ ଭଲ ଲାଗେ, କିନ୍ତୁ ସେଇଟା ଟିକେ ବେଟର୍ ଲାଗେ, ୟାଠାରୁ ସେଇଟା ଟିକେ ବେଟର୍ ଲାଗେ। ତ ଏଇଠି ଦେଖନ୍ତୁ, ପନିର ପୁରା କେତେ ସୁନ୍ଦର ଭାବରେ ବନେଇଛନ୍ତି। ମୋତେ ଆକ୍ଚୁଆଲି ତାଙ୍କ ପରି ବନେଇ ଆସୁନି, ତ ସେଥିପାଇଁ ସକାଳୁ ମୁଁ ତାଙ୍କୁ କହିଲି କି ତୁମେ ବନେଇଦେବ। ଦେନ୍ ସିଏ ସକାଳୁ ସକାଳୁ ଲାଗି ପଡ଼ିକି ପୁରା ବନେଇ ଦେଇଛନ୍ତି। ଆଉ ଭାତ ବି ଦେଖିପାରୁଥିବେ ଏଇଠି ପୁରା ରେଡ଼ି। ଆଉ ରୋଷେଇ ଘର ଅବସ୍ଥା ଦେଖିପାରୁଥିବେ। ୟାକୁ ସବୁ କ୍ଲିନ୍ କରିକି ତ ତାପରେ ସବୁ କାମ ସାରିବି। ଦେନ୍ ଆଉ ଗୋଟେ କ'ଣ ଭାବୁଛି, ଆଉ ଗୋଟେ ଆଇଟମ୍ କରିବି। ଦେନ୍ କ'ଣ କରିବି, କ'ଣ କରିବି ଭାବିକି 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 ବାଇଗଣକୁ ଗୋଟା ଫାଳି ଭାଜିଦେଲି, ଯେମିତିକି ଶୀଘ୍ର ବି ଏଇଟା ହେଇଯିବ ଆଉ ଖାଇବା ପାଇଁ ବି ଏଇଟା ବହୁତ ଭଲ ଲାଗେ। ଆଉ ହଜବେଣ୍ଡକୁ ଏଇଟା ବହୁତ ହି ପସନ୍ଦ, ମୋର ବି ବହୁତ ପସନ୍ଦ। ତ ଏଇଟା ବନେଇଦେଲି, ଏଇଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏ ଆଉ ଗୋଟେ ଆଇଟମ୍ ବି ବନିଗଲା। ଦେନ୍ ଚାଲନ୍ତୁ, ଆଜି ପୁରା ସିମ୍ପଲ୍ ଲଞ୍ଚ। ଆଉ ଯେହେତୁ ଆଜି ହଜବେଣ୍ଡ ମୋର ରୋଷେଇ କରିଦେଇଛନ୍ତି, ଦେନ୍ ମୁଁ ବାକି ଯାହା ଗୋଟେ ଗୋଟେ ଥିଲା ମୁଁ ସେଇଟାକୁ କମ୍ପ୍ଲିଟ୍ କରିଦେଲି। ତ ଆଜି ଭାବୁଛୁ 4ଟା ବେଳକୁ ଆଉ ଗୋଟେ ଜାଗାକୁ ଯିବାର ଅଛି ଆମର। କେଉଁଠିକି ଯିବୁ ସେମିତି କିଛି ପ୍ଲାନିଂ ତ ନାହିଁ। ଯେହେତୁ ଆଜି ଖ୍ରୀଷ୍ଟମାସ ଡେଟ୍ ଅଛି, ତ ଭାବୁଛୁ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ଜଲ୍ଦି ଜଲ୍ଦି ଖାଇବା ସରିଲେ ଟିକେ ସମୟ ରେଷ୍ଟ ନେଇକି ତାପରେ ଆମେ ଯିବା ବୁଲିବା ପାଇଁ। ତ ସୋ ସାଙ୍ଗମାନେ, ଆଜି ଭାବିଥିଲୁ ବଡ଼ ଦିନରେ ଟିକେ କେଉଁଠିକି ଯିବୁ, ବୁଲାବୁଲି କରିକି ଆସିବୁ, ତ ରେଷ୍ଟୁରାଣ୍ଟରେ ଭଲ ଖାଇବାଟେ ହେବ ଆଜି। ଦେନ୍ ହଜବେଣ୍ଡ ତାଙ୍କର ଶୋଇକି ରହିଲେ, ଉଠିଲେନି। କହିଲେ ନା, ଦେହ ଭଲ ଲାଗୁନି, ଆଜି ଯିବାନି, ଅନ୍ୟ କେତେବେଳେ ଯିବା। ତ ସିଏ ତାଙ୍କର ମନା କଲେ ଯେତେବେଳେ, ତ ଭାବିଲି ଛାଡ଼, ଯେତେ ଗଲେ ତ ନାହିଁ, ତ ଚାଲ ଘରେ ଆଜି କିଛି ବନେଇଦେବା, ରେଷ୍ଟୁରାଣ୍ଟ ଟାଇପ୍ର ଖାଇବା। ତ ଏଇଠି ମୁଁ ପଳେଇ ଆସିଥିଲି ଟିକେ ଚିଲି କୋବି ବନେଇବା ପାଇଁ। ଆଉ ଦେଖିପାରୁଥିବେ, ସବୁ ଚିଲି କୋବିକୁ ମୁଁ ସବୁ ମ୍ୟାରିନେଟ୍ କରିଦେଇଥିଲି, ଯେଉଁଥିରେ କି ଆମର କର୍ଣ୍ଣଫ୍ଲାୱାର ଏସବୁ ପକେଇକି, ସବୁ ପ୍ରକାର ଗୁଣ୍ଡ ମସଲା ପକେଇକି ତ ଏଠି ମୁଁ ମ୍ୟାରିନେଟ୍ କରି ରଖିଥିଲି କିଛି ସମୟ ପାଇଁ। ତାପରେ ଛଙ୍କା ଛଙ୍କି ଏଠି ମୁଁ କରୁଥିଲି।
ହଁ ଧନ, କ'ଣ ଚାଲିଛି? ଆଜି ତ ଲାଗୁଛି ପୁରା ସ୍ପେଶାଲ ଡିସ୍।
କ'ଣ ହେଲା? କ'ଣ ଡାକିଲ ତମେ?
ସ୍ପେଶାଲ ଡିସ୍ ଲାଗୁଛି ଆଜି ପୁରା। ସ୍ପେଶାଲ ଚିଲି କୋବି କରିବ କି ଆଜି? ଚିଲି କୋବି, ଚିଲି କଲିଫ୍ଲାୱାର।
କେମିତି ହେଇଛି ଛଙ୍କାଟା?
ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି! ଆହା ହା! କେତେ ସୁନ୍ଦର ଦେଖାଯାଉଛି, ଖାଲି ଇଚ୍ଛା ହଉଛି ଖାଇଯିବା ପାଇଁ।
ଏମିତି ଇଚ୍ଛା ହଉଛି ଖାଇବା ଖାଲି ଇଚ୍ଛା ହଉଛି ଖାଇଦେବା ପାଇଁ ଭଳିଆ ନାଇଁ?
ଖାଲି ଇଚ୍ଛା ହଉଛି ଖାଲି ଉଫ୍, ଗରମ ଗରମ ଖାଇବା ପାଇଁ।
ଚିନୁ, ଗରମ ଅଛି, ରୁହ।
ବର୍ତ୍ତମାନ କୋବି ଛଙ୍କା ରେଡ଼ି ହେଇଗଲା। ୟା ପରେ ଆମର ହବ ଚିଲି କୋବି, ରଞ୍ଜୁଙ୍କର ରେସିପି, ଟୁଡେଜ୍ ରେସିପି।
ତ ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ତେଲରେ ପକାଇଦେଲି। ଆଉ ତାପରେ ଟିକେ ସମୟ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ହାଲକା 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଭାଜିବେ, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆଉ ବେଶୀ ୟାକୁ ପିଆଜକୁ ବେଶୀ ବି ଭାଜିବେନି, ତ ହାଲକା ଭାଜିକି ରଖିବେ, ଦେନ୍ ବହୁତ ହି ବଢ଼ିଆ ଲାଗେ। ଏଇଟା ମୁଁ ପ୍ରାୟ ଏଇଟା ମୁଁ ବନାଏ, ମୋର ବହୁତ ହି ପସନ୍ଦ। ଆଉ ଏଇଟା ଦେଖିପାରୁଥିବେ, ସୋୟା ସସ୍ ଟିକେ ପକାଇଦେଲି। ତ ସୋୟା ସସ୍ ଆଜି ମୋର ଡାର୍କ ସୋୟା ସସ୍ ଟିକେ ମାନେ ୱାଟର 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 ଏମିତି ଅଛି, ତ ସେଇଟା ଟିକେ ପକାଇଦେଲି। ଆଉ ତାପରେ ଟମାଟୋ ସସ୍, ଢେର ସାରା ଟମାଟୋ ସସ୍ ପକାଇବେ, ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଟମାଟୋ ସସ୍ ପକାଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଗୋଳେଇ ଦେଲି। ତାପରେ ଯେଉଁ ଭାଜିକି ଛାଙ୍କିକି ଯେଉଁ ରଖିଛନ୍ତି ନା, ସେଇଟା ଯେଉଁ ଆମର କୋବି, ତ ସେଇ କୋବିଟାକୁ ହିଁ ପକାଇଦେବେ। ତ ବହୁତ ଭଲ ଲାଗେ, ଏଇଟା ବହୁତ ଇଜି ହେଇଯାଏ। ତ ବହୁତ ହି ସହଜରେ ଏଇଟା ବନାଇଯାଏ। ଯଦି କାଟିକି ରେଡ଼ି କରି ରଖୁଛନ୍ତି ନା, ଦେନ୍ ବହୁତ ହି ଶୀଘ୍ର ହେଇଯାଏ। ଆଉ ଝିଅ ମୋ ପାଖରେ ରହିକି ଏପଟ ସେପଟ ହେଉଛି, ତ ମୋତେ ସେ ସବୁ କାମ ଡିଷ୍ଟର୍ବ କରୁଛି। ତ ତାକୁ ହିଁ ମ୍ୟାନେଜ୍ କରିକି ସବୁ କାମ କରିବା କଥା। ଦେନ୍ ସେମିତି ମୋର ଗୋଟେ ଗୋଟେ ଦିନ ସେମିତି ଯାଏ। ଆଉ ଏଇଠି ଦେଖିପାରୁଥିବେ, ମୋର ପୁରା ରେଡ଼ି ହେଇଗଲା। ଆଉ ଏବେ ମୁଁ ସେଥିରେ ପକାଇଦେବି ଆମର ଯେଉଁ ଭାଜିକି ରଖିଥିଲେ ନା, ଯେଉଁ ଛାଙ୍କିକି ରଖିଥିଲେ କୋବି, ତ ସେଇଟାକୁ ହିଁ ମୁଁ ଆଡ଼୍ କରିଦେବି। ଆଉ ସବୁଠୁ ସହଜ ଏଇଟା ଆଉ ବହୁତ ହି ଟେଷ୍ଟି ଲାଗେ। ମୋତେ ବହୁତ ହି ପସନ୍ଦ। ଆପଣମାନଙ୍କର କାହାର କାହାର ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ତ ସାଙ୍ଗମାନେ, ଭିଡ଼ିଓଟାକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ଏଇଠି ଦେଖିପାରୁଥିବେ, ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ମୋର ଚିଲି କୋବି। ଆଉ ଲାଷ୍ଟରେ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇଦେଲି। ତ ଧନିଆ ପତ୍ର ଟିକେ ଅଧିକ କରି ପକାଇବେ ତ ବହୁତ ଭଲ ଲାଗେ। ସବୁ ପ୍ରକାର କ୍ୱାଣ୍ଟିଟି ଟିକେ ଅଧିକ ଅଧିକ ରଖିବେ ତ ବହୁତ ହି ଟେଷ୍ଟ ଆସିଯିବ। ଏସବୁ ଖାଇବା ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଖାଇବାକୁ ଲାଗିବ, ଆପଣମାନଙ୍କୁ ଲାଗିବ ରେଷ୍ଟୁରାଣ୍ଟ ଟାଇପ୍ର ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲା ଡିନର୍। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ରାତି ପାଇଁ ମୁଁ ପୁରା ରେଡ଼ି କରିଦେଇଥିଲି ପରଟା ଆଉ ଚିଲି କୋବି, ତା ସହିତ ଚିଲି କୋବି। ଆଉ ଏଇଠି ମୋର ରେଡ଼ି ହେଇଯାଇଥିଲା ପୁରା ଡିନର୍ର ଖାଇବା। ତ ଚାଲନ୍ତୁ, ହଜବେଣ୍ଡ ଖାଇକି କ'ଣ କହୁଛନ୍ତି ଦେଖିବା।
କେମିତି ଲାଗୁଛି?
Super. I love it.
Chinu, ତମକୁ କେମିତି ଲାଗୁଛି? ଟେଷ୍ଟି ଲାଗୁଛି ନା? ଝିଅ ମୋର ବୁଲି ବୁଲି ଖାଉଛି। ଆଉ ଗୋଟେ ନିଅ, ଆଉ ଗୋଟେ ନେଇଯାଅ। ହୁଁ, ଏଇ ନେଇ ନିଅ, କଡ଼େଇରେ ନେଇଯାଅ, କଡ଼େଇରେ ନେଇଯାଅ। ହୁଁ, ନେଇ ଖାଅ। କଡ଼େଇ ଧରି କଡ଼େ ବୁଲି ହେଇ ଧରି ବୁଲୁଛି। ଆସ ମାମା। ହୁଁ। ହୁଁ, ଆଗ ବସ।